ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆସନ୍ତୁ କିଛି ପୁରାଣ ଜନିତ ପ୍ରଶ୍ନ ଆଲୋଚନା କରିବା। ଚକ୍ଷୁହୀନ ଧୃତରାଷ୍ଟ୍ରଙ୍କୁ ମହାଭାରତ ଯୁଦ୍ଧର ବିବରଣୀ କିଏ ପ୍ରଦାନ କରୁଥିଲେ? ସଞ୍ଜୟ। ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ରଥର ସାରଥୀ କିଏ ଥିଲେ? ଶ୍ରୀକୃଷ୍ଣ ନିଜେ ଥିଲେ। କିଏ ଦୁଃଶାସନର ଛାତି ଚିରି ରକ୍ତ ପିଇବାକୁ ଶପଥ ନେଇଥିଲେ? ଭୀମ। ପାଣ୍ଡବମାନଙ୍କର ନୂଆ ରାଜଧାନୀର ନାମ କ'ଣ ଥିଲା? ଇନ୍ଦ୍ରପ୍ରସ୍ଥ। କୁରୁକ୍ଷେତ୍ର ଯୁଦ୍ଧରେ ଶକୁନିକୁ କିଏ ହତ୍ୟା କରିଥିଲେ? ସହଦେବ। ପଶା ଖେଳିବାକୁ ପାଣ୍ଡବମାନଙ୍କୁ କିଏ ନିମନ୍ତ୍ରଣ କରିଥିଲେ? ଦୁର୍ଯ୍ୟୋଧନ ନିମନ୍ତ୍ରଣ କରିଥିଲେ। ଆଉ ରାଜା ଦଶରଥଙ୍କର ଅନ୍ତ୍ୟେଷ୍ଟିକ୍ରିୟା କେଉଁ ପୁତ୍ର କରିଥିଲେ? ତାଙ୍କ ପୁତ୍ର ଭରତ ହିଁ କରିଥିଲେ। ରାମ ଓ ଲକ୍ଷ୍ମଣଙ୍କୁ କେଉଁ ଋଷି ରାଜା ଜନକଙ୍କ ଦରବାରକୁ ନେଇଯାଇଥିଲେ? ବିଶ୍ୱାମିତ୍ର ଋଷି ନେଇଯାଇଥିଲେ। କୃଷ୍ଣ କାହାକୁ ଧନଞ୍ଜୟ ବୋଲି ଡାକୁଥିଲେ? ଅର୍ଜୁନଙ୍କୁ। ଆଉ ଲକ୍ଷ୍ମଣ ଶକ୍ତିଭେଦରେ ମୂର୍ଚ୍ଛା ଯାଇଥିବା ବେଳେ ହନୁମାନ କେଉଁ ଔଷଧ ନେଇଥିଲେ? ବିଶଲ୍ୟକରଣୀ ନେଇଥିଲେ। ରାବଣ ସୀତାଙ୍କୁ ଚୋରେଇ ନେଉଥିବା ବେଳେ କେଉଁ ପକ୍ଷୀ ବାଧା